କଳିଙ୍ଗ ସମାଚାର।
ବଣେଇ ଅବକାରୀ ବିଭାଗ ଓ ଲହୁଣୀପଡ଼ା ପୋଲିସର ମିଳିତ ଚଢ଼ାଉରେ 2 ଜଣ ଗିରଫ ସହ ତାଙ୍କଠାରୁ 50 ଲିଟର ଦେଶୀ ମହୁଲି ମଦ ଜବତ ସହ 2050 କେଜି ମହୁଲପୋଚ ନଷ୍ଟ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରି ଲହୁଣୀପଡ଼ା ଥାନା ଅନ୍ତର୍ଗତ ବରଘାଟ ଓ କରଡ଼ାକୁଦର ଗ୍ରାମରେ ଚୋରା ଦେଶୀ ମଦ କାରବାର ଜଙ୍ଗଲ ଭିତରେ ଲୁଚାଇ ରଖିଥିବା ବେଳେ ଅତର୍କିତ ଚଢ଼ାଉ କରି ମହୁଲ ପୋଚ 2050 କେଜି ଜବତ କରିବା ସହ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଜାଙ୍ଗଳା ଗ୍ରାମରୁ ସରମୁଣ୍ଡା ଓ ବଣେଇ ଥାନା ଅନ୍ତର୍ଗତ ବଡ଼ଗାଁ ଗ୍ରାମରୁ ଇନ୍ଦ୍ରା ପାତ୍ରଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 50 ଲିଟର ମହୁଲି ମଦ ଜବତ ସହ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ବଣେଇ ଅବକାରୀ ବିଭାଗର ଅଧିକାରୀ ସୋମନାଥ ବାଗ ଓ ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ ପଟ୍ଟନାୟକ, ଏଏସ୍ଆଇ ଅବଦୁଲ ଅନୱର, ଉଗ୍ରସେନ ବେହେରା, ପଞ୍ଚାନନ ଜେନା, ଘନଶ୍ୟାମ ମହାନ୍ତ, କୁମାରୀ ପ୍ରଧାନ, ବିମ୍ବଧର ସାହୁ, ବିକାଶ ରଞ୍ଜନ ମହାନ୍ତ, ହେମ ମଞ୍ଜରୀ ବିଶ୍ୱାଳ ପ୍ରମୁଖ ସାମିଲ ହୋଇଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।